Mrs Uma Bhattacharya, मैं इंडियन सेक्शन हेडक्वार्टर वाराणसी से अटेंड करने आई हूँ ये 59th annual conference of Utkal Federation। ये एक मेरा एक बहुत सुंदर एक्सपीरियंस, अनुभव रहा, जिसमें मैंने मेरे ऑडियंस को पाया कि वो कैप्टिवेटेड स्टेट में हमारे बात को सुन रहे थे और इसमें मैंने मेनली मन के विषय में बात किया। It is not with the scientific approach, but it is with the philosophical and literary approach, and in the day to day life, how mind functions and how we can use our mind for attaining the higher goals. Thank you.
ମୋ ନାଁ ଡକ୍ଟର ଚିତ୍ତରଞ୍ଜନ ଶତପଥୀ। ଉତ୍କଳ ବ୍ରହ୍ମବିଦ୍ୟା ସଂଘ, ଉତ୍କଳ ଥିଓସଫିକାଲ ଫେଡେରେସନର ମୁଁ ସଭାପତି, ପ୍ରେସିଡେଣ୍ଟ ଅଛି। ତ ଏଇଟା ଆମର ବାର୍ଷିକ ଅଧିବେଶନ ହେଉଛି, ଯେଉଁଠି ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁଠି ଆମର ଅଛି ବ୍ରହ୍ମବିଦ୍ୟା ସଂଘର ବ୍ରାଞ୍ଚ, ସେମାନେ ସବୁ ଆସିଛନ୍ତି। ତ ଏଇ ବର୍ଷର ଆମେ ଟପିକ୍ ରଖିଛୁ ଯେ ମନଟାର ଇମ୍ପୋର୍ଟାନ୍ସ, ମନଟା କେମିତି, ମନଟା ଲାଗି ଆମର ବନ୍ଧନ ହେଉଛି ଏବଂ ମନ ହିଁ ମୋକ୍ଷର କାରଣ। ଏହି ବିଷୟରେ ଆଲୋଚନା କରିବା ପାଇଁ 2 ଦିନିଆ ଗୋଟେ କନଫରେନ୍ସ ଅଛି। ସେଠି ଆମେ ଡାକିଥିଲୁ ଡକ୍ଟର ପତି ଏବଂ ମ୍ୟାଡ଼ାମ୍ ଉମା ଭଟ୍ଟାଚାର୍ଯ୍ୟକୁ। ସେ ଦୁଇ ଜଣ ଯାକ ସ୍ପେଶାଲ ଟକ୍ ଦେଲେ। ଆଉ ବର୍ତ୍ତମାନ 2 ଦିନ ପାଇଁ ଅନ୍ୟମାନେ ସବୁ ପ୍ରାୟ 20 ଜଣ ବକ୍ତା ଅଛନ୍ତି, ଆମର ମେମ୍ବରମାନେ। ସେମାନେ ସବୁ ଏଇ ବିଷୟରେ ଆନାଲିସିସ୍ କରିବେ। ମେନ୍ ଟକ୍ ହେଉଛି ମନ ଉପରେ, ମନକୁ କେମିତି ଆମେ ନିୟନ୍ତ୍ରିତ କରିବା ଆମର ମୋକ୍ଷ ସାଧନ ପାଇଁ।
ପଦ୍ଧତି କଲେ ସେ ବିଷୟରେ, ସେ ମନଟା ସାଧନ ଯେଉଁ ସାର୍ କଥା ହେଇଥିଲେ, ସେ ବିଷୟରେ ଟିକେ।
ହଁ, ସୋ ଉମାଜି, ସିଏ ମନ ଯେଉଁ ଆଧ୍ୟାତ୍ମିକ ଦୃଷ୍ଟିରୁ ଯାହା ସବୁ ଅଛି, ଭଗବତ ଗୀତାରେ ଏବଂ ଉପନିଷଦରେ ଅଛି, ସେ ବିଷୟରେ କହିଲେ। ଡକ୍ଟର ପତି ସାଇନ୍ସର କେମିତି ମନର କଥା ତା ଉପରେ ରିସର୍ଚ୍ଚ ହେଉଛି, ସେ ବିଷୟରେ କହିଲେ ଏବଂ ତାଙ୍କର ଯେଉଁ ବହି ଅଛି ମାଇଣ୍ଡ ଫେନୋମେନନ୍, ସେ ବିଷୟରେ ବି ସେ ଆଲୋଚନା କଲେ।
ଏଇଟା କରିବା ମୂଳ ଲକ୍ଷ୍ୟ କ'ଣ ଥିଲା ଆପଣଙ୍କର?
ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ସବୁବେଳେ ଏଇ ଯେଉଁ ଫିଜିକାଲ କାମ କରୁଛୁ, ମନ୍ଦିରକୁ ଯିବା, ପୂଜା କରିବା, ଏସବୁ, କିନ୍ତୁ ମନର ପରିବର୍ତ୍ତନ ଦରକାର, ମନ ଉପରେ କାମ କରିବା ଆମର ଦରକାର। ସେଇ କଥାଟାକୁ ଏମ୍ଫାସାଇଜ୍ କରିବା ପାଇଁ 2 ଦିନର କନଫରେନ୍ସ। କାହିଁକିନା ଯେତେ ଯାହା ଫିଜିକାଲ କଲେ ହେବନି, ମନକୁ ଆୟତ୍ତ କରିବାକୁ ପଡ଼ିବ। ମନର ଆୟତ୍ତରେ ଆମେ ଚାଲିଛୁ, କିନ୍ତୁ ଆକ୍ଚୁଆଲି ମନକୁ ଆମର ଅଧୀନରେ ରଖିକିରି କେମିତି ଆମେ ତା'ର ଉପଯୋଗ କରିପାରିବା ଆଧ୍ୟାତ୍ମିକ ଉନ୍ନତି ପାଇଁ, ମୋକ୍ଷ ପାଇଁ, ସେଇ ବିଷୟରେ ଏଇ ଆଲୋଚନା ଚକ୍ର ହେଉଛି।
ହଁ, ମୋତେ ପ୍ରେସିଡେଣ୍ଟ, ମୁଁ ଦିଲ୍ଲୀରେ ରୁହେ, ପ୍ରଫେସର ଉତ୍ତମ ପତି। ଆଉ my host Doctor Mister Satapathy, president of the Theosophical Society, ସେ ମୋତେ ଇନଭାଇଟ୍ କରିଥିଲେ ଏଠି ଆସିକି ଲେକ୍ଚର ଦେବା ପାଇଁ ତାଙ୍କ 59th annual session lecture। ସେଥିରେ ମୋତେ କୁହାହେଇଥିଲା କହିବା ପାଇଁ "Mind, its source and function", and because ମୁଁ ହେଉଛି ଜଣେ ସାଇଣ୍ଟିଷ୍ଟ ଆଣ୍ଡ ମୋତେ ତାକୁ କହିବାକୁ ପଡ଼ିଲା ଗୋଟେ ଷ୍ଟାଇଲରେ, ଯେଉଁଥିରେ କି ସାଇନ୍ସ ଆଣ୍ଡ ସ୍ପିରିଚୁଆଲିଟି ମିକ୍ସ କରିକେ ସମ୍ ନ୍ୟୁ ଡିରେକ୍ସନ୍ ତା ଭିତରୁ ଆସିବ, ଯେଉଁଥିରେ କି people will be encouraged to find out about the mind by themself। ଯେ ଯଦି ମାଇଣ୍ଡ ବିଷୟରେ ନଲେଜ୍ ତାଙ୍କୁ ଦିଆଯିବ sufficiently from science knowledge or the scriptural knowledge, ସେମାନେ ନିଜେ ନିଜେ ଡିସ୍କଭର କରିବେ ଯେ how to ମାଇଣ୍ଡଟାକୁ ନିଜେ କେମିତି ୟୁଟିଲାଇଜ୍ କରିକି to get into a higher order.